ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ ମା ଚର୍ଚ୍ଚିକାଙ୍କ ପୀଠକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିନିଅନ୍ତୁ। ପାଖରେ ବୋହି ଯାଉଥିବା ରୁଚିକା ନଦୀ ନାମ ଅନୁସାରେ ଏହି ପର୍ବତଟିର ନାମ ରୁଚିକ ପର୍ବତ ଅଟେ। ଓଡ଼ିଶାର 8ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ। ଏହି ସ୍ଥାନରେ ମା ସତୀଙ୍କର ଦକ୍ଷିଣ ଭୁଜ ଆସି ପଡ଼ିଥିଲା। ଏହି ଶକ୍ତିପୀଠରେ ଅଷ୍ଟଭୁଜା ଚାମୁଣ୍ଡା ଦେବୀ ଭାବେ ମା ଚର୍ଚ୍ଚିକା ଭାବେ ପୂଜା ପାଉଛନ୍ତି। ମା ଚର୍ଚ୍ଚିକାଙ୍କ ଚାରିପଟେ ଏମିତି କିଛି କିଛି ଛୋଟ ଛୋଟ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ମିଳିବ। ମାଙ୍କର ମନ୍ଦିରଟି ରୁଚିକ ପର୍ବତ ଉପରେ ଅବସ୍ଥିତ। ମାଙ୍କ ମନ୍ଦିରକୁ ଆସିଲା ପରେ ଏଠାରେ କାଠରେ ନିର୍ମିତ କାରୁକାର୍ଯ୍ୟ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଅଛି। ଆଖିକି ଆକୃଷ୍ଟ କରୁଥିବା କାରୁକାର୍ଯ୍ୟ ହୋଇଅଛି। ମା ଚର୍ଚ୍ଚିକାଙ୍କ ପୀଠକୁ ପରଶୁରାମ କ୍ଷେତ୍ର ବୋଲି କୁହାଯାଏ, କାହିଁକି ନା ପରଶୁରାମ ନିଜର ମାତୃହତ୍ୟା ଦୋଷରୁ ନିଜକୁ ରକ୍ଷା କରିବା ପାଇଁ ଏହି ସ୍ଥାନରେ ମାଙ୍କୁ ଆରାଧନା କରିଥିଲେ। ଏହି ମନ୍ଦିରଟି ଆପଣମାନେ ଯେଉଁ ଦେଖୁଛନ୍ତି, ଏହି ମନ୍ଦିରଟି ନବମୀ କିମ୍ବା ଦଶମୀ ଶତାବ୍ଦୀର ମନ୍ଦିର ଅଟେ। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ ନିଶ୍ଚିତ ଆସନ୍ତୁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ।